ସିଦ୍ଧୁଙ୍କୁ ଏକ ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଲେ ସୁପ୍ରିମକୋର୍ଟ। ନବଜୋତ ସିଂ ସିଦ୍ଧୁଙ୍କୁ ବର୍ଷେ ଜେଲ ଦଣ୍ଡାଦେଶ। ରୋଡ୍ ରେଜ୍ ମାମଲାରେ ସିଦ୍ଧୁଙ୍କୁ ବଡ଼ ଝଟକା। ସୁପ୍ରିମକୋର୍ଟ ତାଙ୍କୁ ଏକ ବର୍ଷ ପାଇଁ ଜେଲ ଦଣ୍ଡ ଶୁଣାଇଛନ୍ତି। 1988 ରୋଡ୍ ରେଜ୍ ମାମଲାରେ ନବଜୋତ ସିଂ ସିଦ୍ଧୁଙ୍କୁ ପୂର୍ବରୁ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ସେହି ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ବର୍ତ୍ତମାନ ସେହି ମାମଲାର ଶୁଣାଣି ସମୟରେ ସିଦ୍ଧୁଙ୍କୁ ଏକ ବର୍ଷ ପାଇଁ ଜେଲ ଦଣ୍ଡାଦେଶ ଦିଆଯାଇଛି। ଆଇପିସିର ଧାରା 323 ଅଧୀନରେ 33 ବର୍ଷ ପୂର୍ବେ ସିଦ୍ଧୁଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ସୂଚନା ଅନୁସାରେ ବର୍ତ୍ତମାନ ପଞ୍ଜାବ ପୋଲିସ ସିଦ୍ଧୁଙ୍କୁ ଗିରଫ କରିବ। ତେବେ ସୁପ୍ରିମକୋର୍ଟଙ୍କ ଦଣ୍ଡାଦେଶ ଆଧାରରେ ଏକ ବର୍ଷ ପାଇଁ ଜେଲ୍ ଯିବେ ନବଜୋତ ସିଂ ସିଦ୍ଧୁ। ଏହି ଘଟଣା ଶୁଣିବା ପରେ ସିଦ୍ଧୁଙ୍କର ପରିବାର ଏବଂ ପ୍ରିୟଜନଙ୍କ ଗହଣରେ ଦୁଃଖ ଖେଳିଯାଇଛି ଏବଂ ଯାହାକି ଖବର ରହିଛି, ରୋଡ୍ ରେଜ୍ ମାମଲାରେ ସିଦ୍ଧୁଙ୍କୁ ବଡ଼ ଝଟକା ଲାଗିଛି ଏବଂ 1988 ରୋଡ୍ ରେଜ୍ ମାମଲାରେ ନବଜୋତ ସିଂ ସିଦ୍ଧୁଙ୍କୁ ପୂର୍ବରୁ ଆଶ୍ୱସ୍ତି ମିଳିଥିବା ବେଳେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଦଣ୍ଡାଦେଶ ଆଧାରରେ ସିଦ୍ଧୁ ଏକ ବର୍ଷ ପାଇଁ ଜେଲ୍ ଯିବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।